ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଜଙ୍ଗର 27ତମ ବାର୍ଷିକ ଖେଳକୁଦ ଅବସରରେ ଆୟୋଜିତ ହୋଇଥିବା ଛଦ୍ମବେଶରେ ବିଦ୍ୟାଳୟର ଅଷ୍ଟମ ଓ ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କ ଦ୍ୱାରା ଅଭିନୀତ ହୋଇଥିବା ଏକ କ୍ଷୁଦ୍ର ନାଟକ ଶିଶୁ ମନ୍ଦିର ସଂସ୍କାର, ଯାହା ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦିଏ। ଆସନ୍ତୁ ଦେଖିବା।
ଜୀବନର ଏହି ଯାତ୍ରାରେ ଆମେ ଆଧୁନିକତା ପଛରେ ଅଣନିଶ୍ୱାସ ହେଇ ଧାଇଁଛେ। କେତେ ଆମେ ପାଇଲେ, କେତେ ଆମେ ହରାଇଲେ। ବୋଧେ ଆମେ କମ୍ ପାଇ ଅଧିକ ହରାଇଛେ। ଆମେ ଆମର ସଂସ୍କୃତି ହରାଇଛେ, ଆମର ପରମ୍ପରା ହରାଇଛେ, ଆମର ସଂସ୍କାର ହରାଇଛେ। ଆଉ ଏବେ ଯଦି ଆମେ ନ ଜାଗିବା, ତାହେଲେ ମୋ ଭବିଷ୍ୟତ ବିକଳାଙ୍ଗ ହେବ। ତେବେ ଆସନ୍ତୁ ଦେଖିବା ଏହି ମର୍ମରେ ଗୋଟେ ଛୋଟିଆ ନାଟକଟିଏ, ଶିଶୁ ମନ୍ଦିର ସଂସ୍କାର। ତେବେ welcome କରିବା ମିଶ୍ର ପରିବାରକୁ, ଯିଏ ସଂସ୍କାରୀ ଏବଂ ଧର୍ମ ବିଶ୍ୱାସୀ।
ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମା, ଜାଣିଛୁ, ଆମ ବଡ ଗୁରୁଜୀ ନୁହଁ ବହୁତ ରାଗି। ସେ ନା ଆମକୁ ସବୁବେଳେ ବାପା ଭଳି ସ୍ନେହ କରନ୍ତି, ଆଉ ସେ ଆମକୁ ଭଲ ମଣିଷ ହବା ପାଇଁ ବି କହନ୍ତି।
ଆଚ୍ଛା।
କାହିଁ ଆମ ଅଞ୍ଜଳି ଗୁରୁମା, ତିଳୋତ୍ତମା ଗୁରୁମା, ଉଦୟ ଭାନୁ ଗୁରୁଜୀ ଆଉ ବିପିନ ପତି ଗୁରୁଜୀ ଟିକେ ରାଗିଗଲେ ଘଣ୍ଟ ବାଡିରେ ପରା ମାରନ୍ତି।
ପିଲାମାନେ, ଗୁରୁଜୀ ଗୁରୁମା ହେଉଛନ୍ତି ଈଶ୍ୱରଙ୍କ ଏକ ଅବତାର। ସେ ପିଲାମାନଙ୍କ ଭଲ ପାଇଁ ମାରନ୍ତି।
ଆରେ ପିଲେ, ତମେ ମାନେ ଏମିତି କଥା ହେଉଥିବ ନା ସାଡେ ସ୍କୁଲ ବି ଯିବ? ଦେଖ, ଆସି 10ଟା ହେଲାଣି। ଗୋଟେ ମିନିଟ ରୁହ। ଏଇ ନିଅ, ଏଥିରେ ଟିଫିନ ଅଛି, ମନେ କରି ଖାଇବ।
ମା, ଏ ଟିଫିନ ଭିତରେ କଣ ଅଛି?
ଏଥିରେ ବା ଚକୁଳି ପିଠା ଅଛି।
ନା ମା, ଆମ ସ୍କୁଲରେ ନା ସମସ୍ତେ କୁରକୁରି ନେଉଛନ୍ତି। ତୁ ବି ଆମକୁ ପଇସା ଦେ, ଆମେ ବଜାରରୁ କୁରକୁରି କିଣି ଖାଇବୁ।
ନାରେ ପିଲାମାନେ, ସେସବୁ ଖରାପ ତେଲରେ ତିଆରି, ତା ଛଡା ସେସବୁ ଦେହ ପାଇଁ ଭଲ ନୁହେଁ।
ହଉ, ଆମେ ଯାଉଛୁ।
ଏବେ ଆସିବାକୁ ଯାଉଛନ୍ତି ମିଷ୍ଟର ମହାନ୍ତିଙ୍କ ପରିବାର। ବିଦେଶ ସଂସ୍କୃତିର ଭୂତ ତାଙ୍କ ମୁଣ୍ଡ ଉପରେ ସବାର ହୋଇଛି। ତାଙ୍କ ସ୍ତ୍ରୀ ମାୟାଦେବୀ ଉଗ୍ର, ଆଧୁନିକ ଏବଂ ଅହଙ୍କାରୀ। ତାଙ୍କ ପୁଅ ଶ୍ରେୟାନ ଏବଂ ଝିଅ ଆୟେଶା ଜିଦଖୋର। ତେବେ welcome କରିବା ମିଷ୍ଟର ମହାନ୍ତିଙ୍କ ପରିବାରକୁ।
ମାମା, ମାମା, ମତେ ଭାରି ଭୋକ ହେଲାଣି ଟି, ମୁଁ ପିଜା ଖାଇବି ବୋଲି କହିଥିଲି ଟି।
ମମି, ମତେ ଭୋକ ଲାଗିଲାଣି, ମୁଁ ବର୍ଗର ଖାଇବି।
ନା, ମୁଁ ପିଜା ଖାଇବି ମାନେ ଘରକୁ ପିଜା ହିଁ ଆସିବ।
ମୁଁ ବର୍ଗର ଖାଇବି ମାନେ ଘରକୁ ବର୍ଗର ହିଁ ଆସିବ। ଏଇଟା ମୋ ହୁକୁମ।
ପିଜା ଆସିବ।
ବର୍ଗର ଆସିବ।
ପିଜା ଆସିବ।
ବର୍ଗର ଆସିବ।
ଓହୋ, ଏ ପିଲା ଦିଟା ଶାନ୍ତିରେ କାମ କରେଇଦେବେନି। ଓ ହ୍ୟାଲୋ, ରିଲ୍ସ ରାଣୀ ମିସ୍ ମାୟା, ଏ ପିଲା ଦିଟା ଭଗାଅ।
କାଇଁ, ଏ ପିଲାମାନଙ୍କୁ କଣ ମୁଁ ଆମ ଘରୁ ଆଣିଥିଲି? ନାଇଁ, କେବଳ ପିଲାମାନଙ୍କୁ ଏକାଠି ଏକା ମୁଁ ଜନ୍ମ ଦେଇଥିଲି?
ମୁଁ ପିଜା ଖାଇବି।
ମୁଁ ବର୍ଗର ଖାଇବି।
ପିଜା ଖାଇବି।
ବର୍ଗର ଖାଇବି।
ପିଜା ଖାଇବି।
ବର୍ଗର ଖାଇବି। ଓହୋ, ମୋ ଭ୍ୟାନିଟିରେ ପଇସା ଅଛି, ଯାଅ ନେଇଯିବ, ଯାହା ଖାଇବାର ଅଛି ଖାଇବ। ମତେ ଡିଷ୍ଟର୍ବ କରନି, ଶାନ୍ତିରେ ରିଲ୍ସ ଦେଖିବାକୁ ଦିଅ।
ମାମା, ମାମା, ମତେ ଭାରି ଭୋକ ହେଲାଣି ଟି, ମୁଁ ପିଜା ଖାଇବି ବୋଲି କହିଥିଲି ଟି।
ମମି, ମତେ ଭୋକ ଲାଗିଲାଣି, ମୁଁ ବର୍ଗର ଖାଇବି।
ନା, ମୁଁ ପିଜା ଖାଇବି ମାନେ ଘରକୁ ପିଜା ହିଁ ଆସିବ।
ମୁଁ ବର୍ଗର ଖାଇବି ମାନେ ଘରକୁ ବର୍ଗର ହିଁ ଆସିବ। ଏଇଟା ମୋ ହୁକୁମ।
ପିଜା ଆସିବ।
ବର୍ଗର ଆସିବ।
ପିଜା ଆସିବ।
ବର୍ଗର ଆସିବ।
ଓହୋ, ଏ ପିଲା ଦିଟା ଶାନ୍ତିରେ କାମ କରେଇଦେବେନି। ଓ ହ୍ୟାଲୋ, ରିଲ୍ସ ରାଣୀ ମିସ୍ ମାୟା, ଏ ପିଲା ଦିଟା ଭଗାଅ।
କାଇଁ, ଏ ପିଲାମାନଙ୍କୁ କଣ ମୁଁ ଆମ ଘରୁ ଆଣିଥିଲି? ନାଇଁ, କେବଳ ପିଲାମାନଙ୍କୁ ଏକାଠି ଏକା ମୁଁ ଜନ୍ମ ଦେଇଥିଲି?
ମୁଁ ପିଜା ଖାଇବି।
ମୁଁ ବର୍ଗର ଖାଇବି।
ପିଜା ଖାଇବି।
ବର୍ଗର ଖାଇବି।
ପିଜା ଖାଇବି।
ବର୍ଗର ଖାଇବି। ଓହୋ, ମୋ ଭ୍ୟାନିଟିରେ ପଇସା ଅଛି, ଯାଅ ନେଇଯିବ, ଯାହା ଖାଇବାର ଅଛି ଖାଇବ। ମତେ ଡିଷ୍ଟର୍ବ କରନି, ଶାନ୍ତିରେ ରିଲ୍ସ ଦେଖିବାକୁ ଦିଅ।
ପିଜା ବର୍ଗର
ନେଇକି ଯିବ, ମୋ ପାଖକୁ ଛାଡ଼ିବ, ମୋ ନମ୍ବର ଅଛି ତ, ଛାଡ଼ିଦେବ।
ଏ ଦେଖ ଦେଖ, ଶିଶୁ ମନ୍ଦିର ପିଲା ଦେଖୁନୁ, ପୂର୍ଣ୍ଣ ଗଣବେଶ, ଓହ କି ସଂସ୍କାର ଦେଖେଇ ହଉଛନ୍ତି।
ବ୍ରୋ, ଦେଖୁନୁ, ହାତରେ ନାଲି ଚୁଡ଼ି, ମଥାରେ ଟିକିଲି, ମୁଣ୍ଡରେ ରିବନ ବାନ୍ଧି ସ୍କୁଲ ଯାଉଛନ୍ତି। ଆମ ସ୍କୁଲରେ ତ ଏସବୁ ବ୍ୟାନ୍।
ହ୍ୟାଲୋ, ଏକ୍ସକ୍ୟୁଜ ମି, କହିଲ ଦେଖି ଏଠି କଣ ଲେଖା ହେଇଛି?
ଏଇଟା ଇ ଇ ଇ ରେ ତ କଣ ଗୋଟେ ଇ।
ସାମାନ୍ୟ ଇଂଲିଶ ଲେଟରଟା ପଢି ପାରୁନ? ଏଠି ଏଡେ ଏଡେ ଅକ୍ଷରରେ ଲେଖା ହେଇଛି ଟି ଇକୋନୋମିକ୍ସ। ଇକୋନୋମିକ୍ସ ପଢି ପାରୁନ? ତମ ଶିଶୁ ମନ୍ଦିରକୁ ଏୟା ଶିଖଉଛନ୍ତି?
ହଁ, ଆମେ ବଡ ବଡ ଅକ୍ଷରେ ଦେଖିପାରୁଛୁ ଯେ ଏଥିରେ ଇକୋନୋମିକ୍ସ ଲେଖା ହେଇଛି। Don't try to cheat anybody, someone will be cheated on you. ଆଚ୍ଛା, ଏ ବିଦେଶୀ ସାର୍ ଆସିରି କହିଲ ମନେ ମନେ ହିସାବ କରି, 98 into 96 is equal to
98 into 96। ଏଇଟା କଣ ପାଟିରେ ମନେ ମନେ ହିସାବ କରି କହିହବ? ଆମକୁ କାଗଜ କଲମ ଦଉନ।
କିନ୍ତୁ ମୁଁ କହିପାରିବି, 94,088।
ହେ, ଚାଲ ଏଠୁ ଯିବା।
ଏହା ମଧ୍ୟରେ 15 ବର୍ଷ ବିତି ଯାଇଛି। ଆଦିତ୍ୟ ମିଶ୍ର ଜଣେ ଆଦର୍ଶ ଶିକ୍ଷକ ଏବଂ ଆରାଧ୍ୟ ମିଶ୍ର ଜଣେ ସୋସିଆଲ ୱାର୍କର ଭାବେ ବିଶେଷ ପରିଚିତ ଏବଂ ଏହି ନିକଟରେ ଆଦିତ୍ୟ ମିଶ୍ରଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆଦର୍ଶ ଗୁରୁ ଭାବେ ସମ୍ମାନିତ କରିଛନ୍ତି ଏବଂ ଏହି ଖୁସିରେ
ଆସିବା, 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 ଜଲ୍ଦି ଆସିବା, ଜଲ୍ଦି ଆସିବା, ଶୁଣନ୍ତୁ, ଜଲ୍ଦି ଆସିବା। ହଁ, ଠିକ ଅଛି, ଦିଅନ୍ତୁ।
ହୁଁ।
ଚେୟାର ଦେ, ଚେୟାର ଦେ, ଚେୟାର ଦେ।
ମା, ମା, ଦେଖ, ମୁଁ ତୋ ପାଇଁ ଶାଢୀ ଓ ବାପାଙ୍କ ପାଇଁ କୁର୍ତ୍ତା ଆଣିଛି। ମା, ଆଜି ଆମ ଗରିବୀପଣ ନା ହଟିଗଲା। ମା, ଆଜି ଆମର ନା ଖୁସି ସମୟ ଆସିଗଲା। ମା, ତୁ କଣ ଖୁସି ନାହୁଁ କି?
ହଁ ରେ ପିଲେ, ମୁଁ ଆଜି ବହୁତ ଖୁସି ଅଛି। ମୁଁ ପୁରା ଏଇ ଦିନକୁ ଦେଖିବି ବୋଲି କୋଉ କାଳରୁ ଅପେକ୍ଷା କରିଥିଲି। ତାହେଲେ ଚାଲ, ଏ ଖୁସିରେ ଆମେ ଚାରିଧାମ ଦର୍ଶନ କରି ଆସିବା।
ହଁ ରେ ମା, ତୁ ଠିକ କଥା କହିଛୁ। ବହୁଦିନ ହେବ ଏ ଆଖି ସେ କଳା କପଟି ଦିଅଙ୍କୁ ଦେଖିବ ବୋଲି ଭାବୁଥିଲା। ତେବେ ଚାଲ, ପୁରୀ ଦର୍ଶନ କରି ଆସିବା।
ତାପରେ ଆସୁନାହାନ୍ତି।
ଆଉ ସେପଟେ ଶ୍ରେୟା ସଫ୍ଟୱେର ଇଞ୍ଜିନିୟର ଭାବରେ ଆମେରିକାରେ ଜବ୍ କରୁଛି। ଆଉ ବାପା ମାଙ୍କୁ ନ ଜଣାଇ ଖଣି ଖ୍ରୀଷ୍ଟିଆନ ଝିଅକୁ ଭଲ ପାଇ ବାହା ହେଇଯାଇଛି। ଆଇସା କଥା ତ ନ କହିବା ଭଲ। ମୁମ୍ବାଇରେ ମଡେଲର ଭାବରେ କେଉଁ ପୁଅ ସହିତ ଲିଭ୍ ଇନ୍ ରିଲେସନସିପରେ ରହିଛି।
କଣ ହେଇଛି ମାୟା? କାଇଁ ଆଉ ମନ ଦୁଃଖରେ ବସିଛ?
ଏହି ପିଲା ଦିଟା ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର କିଛି ଖବର ନାହିଁ। ବାପା ମା ଦିଟା ଅଛନ୍ତି କି ମଲେଣି କିଛି ଭାବିବାର ନାହିଁ। ବରଂ ଫୋନ କଲେ କହୁଛନ୍ତି ଆମ ପାଖରେ ସମୟ ନାହିଁ, ଫୋନ ରଖ।
ଜାଣିଛ ମାୟା, ଏ ହେଉଛି ଆମ ବିଚାର ଓ ସଂସ୍କାରର ପରିଣାମ। ଆମେ ପିଲା ଦିଟାଙ୍କୁ ଲଗାମ ଛଡ଼ା ଭାବେ ଗଢ଼ିବାକୁ ଦେଲେ। ସେମାନେ ପାଶ୍ଚାତ୍ୟ ସଂସ୍କୃତିରେ ଅନ୍ଧ ହୋଇ ଏଇଭଳି ବ୍ୟବହାର କରୁଛନ୍ତି। ସେପଟେ ଦେଖ, ମିଶ୍ର ପରିବାର କେତେ ଖୁସିରେ ଅଛନ୍ତି ସେମାନେ। ଆ, ମୋ ଛାତି, ମୋ ଛାତି, ପାଣି, ପାଣି, ପାଣି!
ଉଠ, ମୁଁ ତମ ଡାକ୍ତର। ଡକ୍ଟର, ଡକ୍ଟର।
ଭିଡ଼ିଓ କରିବାକୁ କହୁଛି, ଆଡ଼େ ଆଗରେ ଭଲ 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 ହଉଛି। ତାଙ୍କ ଛଡ଼ା ତ ତମର ଆଗ ଉଠିବ।
ହୋଇଛି ମୋ ସ୍ୱାମୀଙ୍କର? କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ତମ ସ୍ୱାମୀଙ୍କର ମାଇଲ୍ଡ ଷ୍ଟ୍ରୋକ୍ ହେଇଛି। ଅଧିକ ଷ୍ଟ୍ରେସ୍ ରହିବା କାରଣରୁ ତାଙ୍କର ଆଜି ଏହି ଅବସ୍ଥା।
ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେବି।
ଅହଙ୍କାର ଛାଡ଼ନ୍ତୁ ମାୟାଦେବୀ, ପଇସାରେ କେବେ ବି କାହାର ଜୀବନ କିଣି ହୁଏ ନାହିଁ। ପାରୁଛନ୍ତି ଯଦି ନିଜ ସ୍ୱାମୀଙ୍କୁ ନିଜର ଘର ଲୋକମାନଙ୍କ ସହ ଟାଇମ ସ୍ପେଣ୍ଡ କରନ୍ତୁ ଆଉ ତାଙ୍କ ସହିତ ଶେଷ ଦେଖା କରେଇ ଦିଅନ୍ତୁ।
ଗୁରୁଜୀ।
ମୁଁ କିଛି କରିପାରିବିନି।
ହ୍ୟାଲୋ ଶ୍ରେୟାନ।
ହଁ ମାମା, କଣ ପାଇଁ କାନ୍ଦୁଛ?
ତୋ ଡାଡିଙ୍କର ମାଇଲ୍ଡ ଷ୍ଟ୍ରୋକ୍ ହେଇଛି, ତୁ ଶୀଘ୍ର ଆସି ତାଙ୍କୁ ଦେଖିଯା।
ଓ ନୋ, ନା ମାମା, ମୁଁ ଏବେ ଯାଇପାରିବିନି। ମୁଁ ଏବେ ବହୁତ ବଡ଼ ପ୍ରୋଜେକ୍ଟକୁ ହାତରେ ଧରିଛି। ଏ ପ୍ରୋଜେକ୍ଟ ଯଦି ମୋ ହାତରୁ ଚାଲିଗଲା, ତାହେଲେ ମୋର 150 ବିଲିୟନ କଷ୍ଟ ପାଣିରେ ପଡ଼ିଯିବ ମା। ହଁ, ଚିନ୍ତା କରିବନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, କିନ୍ତୁ ମୁଁ ପ୍ରୋଜେକ୍ଟ ଛାଡ଼ି ଯାଇପାରିବିନି। ମୁଁ ରଖୁଛି ମା।
ହ୍ୟାଲୋ ଆયેଶା। ହଁ ମମ୍ମି। ତୋ ଡାଡିଙ୍କର ମାଇଲ୍ଡ ଷ୍ଟ୍ରୋକ୍ ହେଇଛି, ତୁ ଏକା, ମୁଁ ଘରେ ଏକା ଅଛି, ତୁ ଥରେ ଆସି ଦେଖିଯା ତୋ ଡାଡିଙ୍କୁ।
ଏଥିରେ ଡରିବାର କଣ ଅଛି ମମି? ଏଥିରେ ଭାବିବାର କଣ ଅଛି ମମି? ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଡକ୍ଟର ଆଉ ନର୍ସ ଅଛନ୍ତି ତ। ଏଥିରେ ବି ମୁଁ କୋଉ ଡକ୍ଟର ଯେ ସେମାନଙ୍କ ପାଇଁ ମୁଁ ଯିବି କେମିତି? ହଉ ରଖୁଛି, ବ୍ୟସ୍ତ ହବନି।
ଆଣ୍ଟି, ଅଙ୍କଲଙ୍କର କଣ ହୋଇଛି?
ବାପାରେ, ତୋ ଅଙ୍କଲଙ୍କର ମାଇଲ୍ଡ ଷ୍ଟ୍ରୋକ୍ ହୋଇଛି, ମୁଁ ଘରେ ଏକା ଅଛି, ପ୍ଲିଜ ମତେ ଟିକେ ସାହାଯ୍ୟ କର।
ବ୍ୟସ୍ତ ହୁଅନି ମାୟା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। I am sorry, Mr. Mohanty is no more.
ସରିଗଲା।
ଦେଖିଲେ ତ ଆପଣମାନେ କିପରି ଗୋଟେ ପରିବାର ନଷ୍ଟ ହେଇଗଲା। ତ ସେଥିପାଇଁ ନିଜ ପିଲାମାନଙ୍କୁ ଉତ୍ତମ ସଂସ୍କାର ଶିଖାନ୍ତୁ, ଶିଶୁ ମନ୍ଦିର ପରି ଅନୁଷ୍ଠାନକୁ ବାଛନ୍ତୁ। ଧନ୍ୟବାଦ।